ଉତ୍ତରାଖଣ୍ଡ କେଦାରନାଥରେ ଏମ୍ସ ଋଷିକେଶର ହେଲି ଆମ୍ବୁଲାନ୍ସ କ୍ରାସ୍। ହେଲିକପ୍ଟରରେ 5 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଗଢ଼ୱାଲର କମିଶନର ବିନୟ ଶଙ୍କର ପାଣ୍ଡେ ଏହାର ସୂଚନା ଦେଇଛନ୍ତି। ଏମ୍ସ ଋଷିକେଶ ଦୂର ଯାତ୍ରୀଙ୍କୁ ନେଇ ଏୟାର ଆମ୍ବୁଲାନ୍ସ ସର୍ଭିସ ପ୍ରଦାନ କରିଥାଏ। ତେଣୁ ହେଲି ଆମ୍ବୁଲାନ୍ସ ସେବାର ଏକ ହେଲିକପ୍ଟର କେଦାରନାଥ ପାଖରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି। ହେଲି ଆମ୍ବୁଲାନ୍ସ ସେବା କେଦାରନାଥକୁ ରୋଗୀ ଆଣିବାକୁ ଯାଇଥିଲା, କିନ୍ତୁ ଲ୍ୟାଣ୍ଡିଂ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏମ୍ସର ଜଣେ ବରିଷ୍ଠ ଜନସମ୍ପର୍କ ଅଧିକାରୀ ସନ୍ଦୀପ କୁମାର ସିଂ କହିଛନ୍ତି। ସୂଚନାଯୋଗ୍ୟ, ଗତ ସପ୍ତାହରେ ଉତ୍ତରକାଶୀ ଜିଲ୍ଲା ଗଙ୍ଗୋତ୍ରୀରେ ଏକ ପ୍ରାଇଭେଟ ହେଲିକପ୍ଟର କ୍ରାସ୍ ହୋଇଥିଲା। ଏଥିରେ 6 ଜଣଙ୍କର ଜୀବନ ଚାଲିଯାଇଥିଲା। ହେଲିକପ୍ଟରଟି ଡେରାଡୁନରୁ ହର୍ଷିଲ ହେଲିପ୍ୟାଡ୍ ପାଇଁ ବାହାରିଥିଲା। ଗଙ୍ଗନାନୀର ସାମ୍ନାରେ ଥିବା ନାଗ ମନ୍ଦିର ତଳେ ଭାଗୀରଥୀ ନଦୀ ପାଖରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।